ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଇଣ୍ଡିଆ ଏବଂ ପାକିସ୍ତାନ ମଧ୍ୟରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳାଯାଉଛି। ମେଲବର୍ଣ୍ଣରେ ଚାଲିଥିବା ଏ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ବ୍ୟାଟିଂ ଜାରି ରହିଛି। ସେ 60 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରୁଛି ଭାରତ ଏବଂ ସଂଘର୍ଷ ଜାରି ରହିଛି। ଆରମ୍ଭରୁ ଦଳ ଦୁଇ ଓପନର କେଏଲ୍ ରାହୁଲ ଏବଂ ରୋହିତ ଶର୍ମାଙ୍କୁ ହରାଇଛି। ଉଭୟ ମାତ୍ର 4 ରନ୍ କରି ପ୍ୟାଭିଲିୟନ ଫେରିଛନ୍ତି। ପାକିସ୍ତାନ ପକ୍ଷରୁ ନାସିମ୍ ଏବଂ ରଫ୍ ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି। ପ୍ରଥମେ ବ୍ୟାଟିଂ କରି ପାକିସ୍ତାନ 8 ୱିକେଟ୍ରେ 159 ରନ୍ କରିଥିଲା। ଆରମ୍ଭରୁ ଭାରତୀୟ ବୋଲରଙ୍କର ଦବଦବା ଦେଖିବାକୁ ମିଳିଥିଲା। ଏମିତିକି 11 ଓଭର ପର୍ଯ୍ୟନ୍ତ ପାକ୍ ବ୍ୟାଟ୍ସମ୍ୟାନମାନଙ୍କୁ ଭାରତୀୟ ବୋଲର ବିଶେଷ ଭାବରେ ପ୍ରେସର ପକାଇ ବାନ୍ଧି ରଖିଥିଲେ। ହେଲେ ଏହାପରେ କ୍ରିଜ୍ରେ ଦେଖିବାକୁ ମିଳିଥିଲା ପାକ୍ ବ୍ୟାଟ୍ସମ୍ୟାନମାନଙ୍କର ଦବଦବା। ଅକ୍ସର ଗୋଟିଏ ଓଭରରେ 21 ରନ୍ ଦେଇଥିଲେ। ପାକିସ୍ତାନ ପକ୍ଷରୁ ଇଫ୍ତିକାର ଏବଂ ସାନ୍ ଅର୍ଦ୍ଧଶତକ ହାସଲ କରିଛନ୍ତି। ଇଫ୍ତିକାର 34 ବଲ୍ରେ 51 ରନ୍ କରିଥିବା ବେଳେ ସାନ୍ 42 ବଲ୍ରେ 52 ରନ୍ କରି ଅପରାଜିତ ଅଛନ୍ତି। ତେବେ ଟସ୍ ଜିତି ପ୍ରଥମେ ବୋଲିଂ କରିଥିଲା ଭାରତ। ଦୁଇ ପାକ୍ ଓପନର ବାବର ଆଜମ ଏବଂ ମହମ୍ମଦ ରିଜୱାନ ସହଜରେ ବିଦା ହୋଇଯାଇଥିଲେ। ଉଭୟ ଭାରତ ପକ୍ଷରୁ ଅର୍ଶଦୀପ ଏବଂ ହାର୍ଦ୍ଦିକକୁ ତିନିଟି ଲେଖାଏଁ ୱିକେଟ୍ ମିଳିଥିଲା। କିନ୍ତୁ ଭାରତ ଯେଉଁଭଳି ଭାବରେ ପ୍ରେସର ବା ଯେଉଁଭଳି ଭାବରେ ଦବଦବା ପାକ୍ର ବ୍ୟାଟ୍ସମ୍ୟାନମାନଙ୍କ ଉପରେ ଇଣ୍ଡିଆନ୍ ବୋଲରମାନେ ଦେଖାଇବା କଥା, ସେଭଳି ପ୍ରେସର ଦେଖିବାକୁ ମିଳିନଥିଲା ଶେଷ ଓଭର ଆଡ଼କୁ। ପୁଣି ଥରେ କହି ରଖୁଛୁ, ମେଲବର୍ଣ୍ଣରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳାଯାଉଛି। ଟି-20 ବିଶ୍ୱକପ୍ରେ ମେଲବର୍ଣ୍ଣରେ ଚାଲିଥିବା ଏ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ବ୍ୟାଟିଂ ଜାରି ରହିଛି। 160 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଭାରତ ସଂଘର୍ଷ ଜାରି ରଖିଛି। କାରଣ ଆରମ୍ଭରୁ ଦୁଇ ଓପନର କେଏଲ୍ ରାହୁଲ ଏବଂ ରୋହିତ ଶର୍ମାଙ୍କୁ ଭାରତ ହରାଇଛି। ଦୁଇ ଜଣଙ୍କ ପାଖରୁ ବହୁତ କିଛି ଆଶା କରାଯାଉଥିଲା। 160 ରନ୍ର ବିଶାଳ ସ୍କୋର ରହିଛି। ଦୁଇ ଓପନର କେଏଲ୍ ରାହୁଲ ଏବଂ ରୋହିତ ଶର୍ମାଙ୍କୁ ଯେହେତୁ ଭାରତ ହରାଇ ସାରିଲାଣି, ତେଣୁ ନିଶ୍ଚିତ ଭାବରେ ଗୋଟିଏ ପ୍ରେସର ବର୍ତ୍ତମାନ ଭାରତ ଉପରେ କ୍ରିଏଟ୍ ହୋଇଛି। ଉଭୟ ମାତ୍ର 4 ରନ୍ କରି ପ୍ୟାଭିଲିୟନ ଫେରିଛନ୍ତି। ପାକିସ୍ତାନ ପକ୍ଷରୁ ନାସିମ୍ ଏବଂ ରଫ୍ ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ଉତ୍ତର ଆଣ୍ଡାମାନ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଅବପାତ ଏବେ ଗଭୀର ଅବପାତରେ ପରିଣତ ହୋଇଛି। ଗତ 6 ଘଣ୍ଟାରେ ଏହା ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 17 କିଲୋମିଟର ବେଗରେ ଗତି କରିବା ସହିତ ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହୋଇଛି। ଆସନ୍ତା 12 ଘଣ୍ଟାରେ ଏହା ବାତ୍ୟାର ରୂପ ନେବ। ଆଜି ଏହା ରିକଭ କରି ବାଂଲାଦେଶ ଆଡ଼କୁ ଗତି କରିବାର ସମ୍ଭାବନା ଥିବାରୁ ଓଡ଼ିଶା ପାଇଁ ବାତ୍ୟା ବିପଦ ଆପାତତଃ ଟଳିଯାଇଛି। 25 ତାରିଖରେ ଏହା ବାଂଲାଦେଶରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ସେପଟେ ଏହାର ପ୍ରଭାବରେ ଆଜିଠାରୁ 25 ତାରିଖ ଯାଏଁ ଉପକୂଳବର୍ତ୍ତୀ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। କୁହାଯାଉଛି, କେବଳ ଉପକୂଳବର୍ତ୍ତୀ ଇଲାକାରେ ବର୍ଷା ହୋଇପାରେ, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ପାଗ ଶୁଖିଲା ରହିବ। ତେଣୁ ଭଲ ଖବର ହେଉଛି, ଅଧିକାଂଶ ଅଞ୍ଚଳରେ ଦୀପାବଳିରେ ପାଗ ଶୁଖିଲା ରହିପାରେ। ପାଣିପାଗ ବିଶେଷଜ୍ଞ କହିଛନ୍ତି, ବାତ୍ୟାରେ ବର୍ତ୍ତମାନ ସ୍ଥିତି ଦେଖିଲେ ଲାଗୁଛି ଏହା ଏକ ଦୁର୍ବଳ ବାତ୍ୟା। ବାହ୍ୟ ଶକ୍ତି ବାତ୍ୟାକୁ ଘନୀଭୂତ ହେବାକୁ ଦେଉନାହିଁ। ଏହା ସହିତ ଆନ୍ଧ୍ରରେ ଗୁରୁଚାପ ପ୍ରଥମେ ବାତ୍ୟାକୁ ଆନ୍ଧ୍ର ଉପକୂଳ ଯିବାକୁ ଦେଇଥିବା ବେଳେ ଓଡ଼ିଶାରେ ମଧ୍ୟ ସମାନ ସ୍ଥିତି ରହିଛି। ନିମ୍ନ ଚାପରେଖା ବା ଟ୍ରପ୍ ଲାଇନ୍ ଏହାର ମୋଡ଼ ଉତ୍ତର ଦିଗକୁ ବଦଳାଇବ, ଯାହାଫଳରେ ବାତ୍ୟା ଓଡ଼ିଶାରୁ କର୍ଭ କରି ବାଂଲାଦେଶ ଆଡ଼କୁ ଚାଲିଯିବ। ଓଡ଼ିଶା ପାଇଁ ବାତ୍ୟା ଆଶଙ୍କା ଟଳିଥିଲେ ବି ଆଗାମୀ 72 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ ରହିବ।
ଏହା ଘନୀଭୂତ ହୋଇ ଗୋଟିଏ ଗଭୀର ଅବପାତରେ ପରିଣତ ହୋଇଛି ଏବଂ ତାର ସ୍ଥିତି ଯଦି ବର୍ତ୍ତମାନ ଦେଖିବା, ପାଖାପାଖି ସାଗର ଦ୍ୱୀପ ଠାରୁ ଆମର 700 କିଲୋମିଟର ଦୂରରେ ରହିଛି ଏବଂ ପୋର୍ଟ ବ୍ଲେୟାର, ଯେଉଁଟାକି ଆଣ୍ଡାମାନ ସାଗର ଠାରୁ ପାଖାପାଖି 580 କିଲୋମିଟର ଦୂରରେ ରହିଛି। ଏବଂ ଗତ 6 ଘଣ୍ଟାରେ ଏହା ପାଖାପାଖି ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି ବେଗ 17 କିଲୋମିଟର ବେଗରେ ଗତି କରୁଛି। ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଉପକୂଳ ମୁହାଁ ହେବ। 25 ତାରିଖ ସକାଳେ ଏ ତ୍ରିକୋଣ ଦ୍ୱୀପପୁଞ୍ଜ ଏବଂ ଯେଉଁ ଆମର ରହୁଛି ସାନଦ୍ୱୀପ, ଏଇ ଯେଉଁ ଅଞ୍ଚଳକୁ ଉପକୂଳରେ ଛୁଇଁବାର ସମ୍ଭାବନା ରହୁଛି। ତା ପ୍ରଭାବରେ ଆମର ରହୁଛି ଯେଉଁ ସମୁଦ୍ର ଯଦି ଦେଖିବା, ଯେଉଁ ଓଡ଼ିଶା ଉପକୂଳ ଏବଂ ତାର ଆଖପାଖ ଅଞ୍ଚଳରେ ପାଖାପାଖି 35ରୁ 45, ସର୍ବାଧିକ 55 କିଲୋମିଟର ପର୍ଯ୍ୟନ୍ତ ରହୁଛି। ସମୁଦ୍ର ଯଥେଷ୍ଟ ଅଶାନ୍ତ ରହିବ। ତେଣୁ ମତ୍ସ୍ୟଜୀବୀମାନଙ୍କୁ 25 ତାରିଖ ଯାଏଁ ଆମର ସମୁଦ୍ର ମଧ୍ୟକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ଯଦି ବର୍ଷା କଥା କହିବା, ଆଜି ଯେଉଁ ରହୁଛି, ଆସନ୍ତାକାଲି ରାତି ସମୟରୁ, ଯେଉଁଟା ଆର୍ଲି ଆୱାର୍ସ, ଯେଉଁଟା ଭୋର ସମୟରୁ ଆମର ବର୍ଷାର ପ୍ରଭାବ ଦେଖିବାକୁ ମିଳିବ।
ସେପଟେ ସମ୍ଭାବ୍ୟ ବାତ୍ୟାକୁ ଦେଖି ଚିଲିକାରେ ଡଙ୍ଗା ଏବଂ ଭସାପୋଲ ଚଳାଚଳ ବନ୍ଦ ରଖିଛି ପୁରୀ ଜିଲ୍ଲା ପ୍ରଶାସନ।
କୃଷ୍ଣପ୍ରସାଦ ବ୍ଲକର ଜହ୍ନିକୋଦା ସାତପଡ଼ା ଚିଲିକାରେ ଯାତାୟାତ କରୁଥିବା ଯାତ୍ରୀବାହୀ ଭସା ପୋଲ ଏବଂ ଡଙ୍ଗା ଚଳାଚଳକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି। ସ୍ଥାନୀୟ ପ୍ରଶାସନ ପୁରା ନଜର ରଖିଛି। ସେପଟେ ଲୋକେ ପୁରୀକୁ ଯିବା ପାଇଁ ଚିଲିକାରେ ଦୀର୍ଘ 5 କିଲୋମିଟର ପାର ହେବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଅନିର୍ଦ୍ଦିଷ୍ଟ କାଳ ପାଇଁ ଭସାପୋଲ ଡଙ୍ଗା ଚଳାଚଳ ବନ୍ଦ ଯୋଗୁଁ ଦୂରଦୂରାନ୍ତରୁ ଆସୁଥିବା ଯାତ୍ରୀମାନେ ଘରକୁ ନିରାଶ ହୋଇ ଫେରିଛନ୍ତି। ସେପଟେ ଡଙ୍ଗା ବନ୍ଦ ଯୋଗୁଁ ଘରୋଇ ଡଙ୍ଗା ଚାଳକମାନେ ଯାତ୍ରୀମାନଙ୍କଠାରୁ ମାତ୍ରାଧିକ ଭଡ଼ା ଶୋଷଣ କରି ଚିଲିକା ପାର କରୁଥିବା ସୂଚନା ମିଳିଛି। ତେବେ ଏନେଇ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ରାଜଧାନୀରେ ଛାତ୍ର କଂଗ୍ରେସର ବିକ୍ଷୋଭ। ମଞ୍ଚେଶ୍ୱର ଥାନା ଆଇଆଇସି ସୁଧୀର ସାହୁଙ୍କର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ବିରୋଧରେ ଡିସିପି ଅଫିସ ଆଗରେ ଛାତ୍ର କଂଗ୍ରେସର ବିକ୍ଷୋଭ। ଛାତ୍ର କଂଗ୍ରେସ କର୍ମୀ ଏବଂ ପୋଲିସ ମଧ୍ୟରେ ଠେଲାଫେଲା। ରୂପାଲିରୁ ବାଣୀବିହାର ଛକ ଯାଏଁ ରାସ୍ତା ଅବରୋଧ କରାଯାଇଥିଲା। 3 ଦିନ ତଳେ ଚକେଇସିଆଣିରେ ବଟି ଆଦାୟ ପାଇଁ ହୋଇଥିବା ଆକ୍ରମଣ ଘଟଣାରେ ନିର୍ଦ୍ଦୋଷକୁ ଗିରଫ କରାଯାଇଥିବା ଅଭିଯୋଗ ରହିଛି। ଥାନାରେ 24 ଘଣ୍ଟାରୁ ଅଧିକ ସମୟ ଅଟକ ରଖିବା ସହ ନିର୍ଯାତନା ଅଭିଯୋଗ ଆଣିଲା ଛାତ୍ର କଂଗ୍ରେସ। ତେବେ ଘଟଣାରେ ଜଣେ ପୋଲିସ ମିତ୍ରଙ୍କର ସମ୍ପୃକ୍ତି ଅଭିଯୋଗ ଥିଲେ ମଧ୍ୟ ଏଯାଏଁ ତାଙ୍କୁ ମଞ୍ଚେଶ୍ୱର ଥାନା ପୋଲିସ ଗିରଫ କରିନଥିବା ଅଭିଯୋଗ କରିଛି ଛାତ୍ର କଂଗ୍ରେସ।
ଯେଉଁମାନେ ଏ ପୋଲିସ ସରକାର ବିରୋଧରେ ସ୍ୱର ଉତ୍ତୋଳନ କରିବେ, ତାଙ୍କୁ ଜୋର ଜବରଦସ୍ତ ତାଙ୍କ ମୁହଁ ଚୁପ୍ କରିବାକୁ ଚେଷ୍ଟା କରୁଛି। ଏଇଠି ଆଲୋଚନା ହେଉଛି, ଆଇଆଇସି ସୁଧୀର ସାହୁ ନିଶା ବେପାରୀକୁ ପ୍ରୋତ୍ସାହନ ଦେଉଛନ୍ତି, ଆଉ ଯେଉଁ ପିଲାମାନେ ଆକ୍ରମଣ କରୁଛନ୍ତି ଏମାନେ ପୋଲିସର ଟଙ୍କା ଆଦାୟ କରିବା ଏଜେଣ୍ଟ ମାନେ ଏମାନେ, ଯେଉଁଥିପାଇଁ ତାଙ୍କୁ ପୋଲିସ ସାହାଯ୍ୟ କରିଛି କି ସୁଧୀର ସାହୁ ଭଳି ଆଇଆଇସି ଯଦି ରହିବେ ଠିକରୁ ନ୍ୟାୟ ମିଳିପାରିବ ନାହିଁ, ଦୋଷୀକୁ ଦଣ୍ଡ ମିଳିପାରିବ ନାହିଁ। ଆଜି ଦାବି କରୁଛୁ ସୁଧୀର ସାହୁକୁ ତୁରନ୍ତ ସସ୍ପେଣ୍ଡ କରାଯାଉ। ଆଜି ଡିସି ଅଫିସ ଘେରାଉ କରୁଛି, ଯଦି ନ ଆକ୍ସନ ହେଲା ଆମେ ହୋମ ମିନିଷ୍ଟର ଘର ଘେରାଉ କରିବେ ଛାତ୍ର କଂଗ୍ରେସ।
ଜେଲରେ ହେଲା ସ୍ୱାମୀ ଓ ସ୍ତ୍ରୀଙ୍କର ଭେଟଘାଟ। ବହୁଚର୍ଚ୍ଚିତ ହନିଟ୍ରାପ୍ ମାମଲାରେ ଗିରଫ ଜଗବନ୍ଧୁ ଏବଂ ତାଙ୍କର ପତ୍ନୀ ଅର୍ଚ୍ଚନାଙ୍କର ନୂଆ ଠିକଣା ପାଲଟିଛି ଝାରପଡ଼ା ଜେଲ୍। ଜେଲ୍ ଭିତରେ ଉଭୟ ପତିପତ୍ନୀଙ୍କ ମଧ୍ୟରେ ସାକ୍ଷାତ ହୋଇଛି। ଆଉ ଜେଲ୍ ଭିତରେ ଜଗବନ୍ଧୁଙ୍କୁ ଦେଖି କାନ୍ଦି ପକାଇଥିଲେ ଅର୍ଚ୍ଚନା। ଏପରିକି ଦେହ କେମିତି ଅଛି ବୋଲି ଜଗବନ୍ଧୁଙ୍କୁ ପଚାରିଥିଲେ। ଆଉ ଜଗବନ୍ଧୁ ଦେହ ଭଲ ଅଛି ବୋଲି କହିଥିଲେ। କଥା କହିଲା ବେଳେ ଟିକେ କଷ୍ଟ ଅନୁଭବ କରୁଛି ବୋଲି କହିଥିଲେ। ସେହିପରି ପୁଅ କେମିତି ଅଛି ଏବଂ କାହା ପାଖରେ ଅଛି ବୋଲି ପଚାରିଥିଲେ ଅର୍ଚ୍ଚନା। ପୁଅ ଘରେ ଅଛି, ଭଲ ଅଛି, ଘରେ ମା ଏବଂ ଝିଅ ଅଛନ୍ତି ବୋଲି କହିଥିଲେ ଜଗବନ୍ଧୁ। ଏଥିସହିତ ଓକିଲଙ୍କ ସହିତ କଥା ହୋଇଥିଲେ କି ବୋଲି ପଚାରିଥିଲେ ଅର୍ଚ୍ଚନା। ଉତ୍ତରରେ ଜଗବନ୍ଧୁ ହଁ ବୋଲି କହିଥିଲେ। ମହାପାତ୍ର ବାବୁଙ୍କୁ କହିଥିଲି, ସେ ସେସନ କୋର୍ଟରେ ଆବେଦନ କରିବେ କହିଛନ୍ତି। ସେପଟେ ଦେହ କେମିତି ଅଛି, ଖାଇବା ଠିକ୍ଠାକ୍ କରୁଛ କି ବୋଲି ଅର୍ଚ୍ଚନାଙ୍କୁ ପଚାରିଥିଲେ ଜଗବନ୍ଧୁ। ଦେହ ସେମିତି ଅଛି ବୋଲି କହିଥିଲେ ଅର୍ଚ୍ଚନା। ପୋଲିସ ସବୁ ନେଇଯାଇଛନ୍ତି, ମୋବାଇଲ, ଡାଏରୀ, ପେନ୍ଡ୍ରାଇଭ୍ ବି ନେଇଯାଇଛନ୍ତି ବୋଲି ଜଗବନ୍ଧୁଙ୍କୁ ପଚାରିଥିଲେ ସେ। ଆଉ ଅର୍ଚ୍ଚନା କହିଥିଲେ ହଁ, ଟିଭିରେ ଦେଖୁଥିଲେ। ମହିଳା ୱାର୍ଡର ଏବଂ ପୁରୁଷ ୱାର୍ଡରଙ୍କ ଉପସ୍ଥିତିରେ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ମଧ୍ୟରେ ଭେଟଘାଟ ହୋଇଥିବା କୁହାଯାଉଛି। ଜେଲ୍ ମାନୁଆଲ ଅନୁଯାୟୀ ଜେଲ୍ ରହଣି କାଳ ମଧ୍ୟରେ ଉଭୟ ପତିପତ୍ନୀଙ୍କର ଭେଟ ହୋଇପାରିବ। ସପ୍ତାହକୁ ଥରେ ଅର୍ଚ୍ଚନା ଜଗବନ୍ଧୁ ପରସ୍ପରକୁ ଦେଖା ସାକ୍ଷାତ କରିପାରିବେ। ଏଥିପାଇଁ ରବିବାର ଦିନ ଧାର୍ଯ୍ୟ କରାଯାଉଛି। ଭାରତୀୟ ଚିକିତ୍ସକ ସଂଘର ଭୁବନେଶ୍ୱର ସ୍ଥିତ ଓଡ଼ିଶା କାର୍ଯ୍ୟାଳୟ ପରିସରରେ ସମଗ୍ର ଓଡ଼ିଶାର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ଏବଂ ଜାତୀୟ ସ୍ୱାସ୍ଥ୍ୟ ମିଶନର ବିଭିନ୍ନ ବିଭାଗକୁ ନେଇ ଗୋଟିଏ ମିଳିତ ମଞ୍ଚ ଗଠିତ ହୋଇଛି। ବିଭିନ୍ନ ବର୍ଗର ଆୟୁଷ ଡାକ୍ତର, ଫିଜିଓଥେରାପିଷ୍ଟ, ନର୍ସିଂ ଷ୍ଟାଫ୍, ଦାନ୍ତ ଡାକ୍ତର, ଏପିଡେମିଓଲୋଜିଷ୍ଟ, ଅଡିଓଲୋଜିଷ୍ଟ ପ୍ରଭୃତି ଗୋଟିଏ ମଞ୍ଚକୁ ଆସିଛନ୍ତି ଏବଂ ଏକାଠି ହୋଇଛନ୍ତି। ସର୍ବସମ୍ମତିରେ ଏହି ମହାମଞ୍ଚର ନାମ Odisha Health Contractual Employee Federation ରଖାଯାଇଛି। କବିପ୍ରସାଦ ସାହୁ ଏ ମଞ୍ଚର ସଭାପତି ନିର୍ବାଚିତ ହୋଇଛନ୍ତି। ଡାକ୍ତର ବିଶ୍ୱରଞ୍ଜନ ସାହୁ ଉପସଭାପତି, ଡାକ୍ତର ପ୍ରଦୀପ କୁମାର ଚମ୍ପତି ସାଧାରଣ ସମ୍ପାଦକ ଚୟନ ହୋଇଛନ୍ତି। ଦୀର୍ଘ 15 ବର୍ଷରୁ ଅଧିକ ସମୟ ଧରି ଯେଉଁମାନେ ଏନ୍ଏଚ୍ଏମ୍ ବା ଜାତୀୟ ସ୍ୱାସ୍ଥ୍ୟ ମିଶନରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଅଧୀନରେ କାମ କରି ଆସୁଛନ୍ତି, ସମସ୍ତେ 6 ବର୍ଷର ଠିକା ଚାକିରି କାଳ ପୂର୍ଣ୍ଣ କରିଥିବାରୁ ସ୍ଥାୟୀ ନିଯୁକ୍ତି ଦାବି କରିଛନ୍ତି। ସ୍ୱାସ୍ଥ୍ୟ ବିଭାଗରେ ଓଡ଼ିଶା ସରକାରଙ୍କ ଅଧୀନରେ ଜନସାଧାରଣଙ୍କୁ ନିରନ୍ତର ସେବା ଯୋଗାଇ ଆସୁଥିଲେ ମଧ୍ୟ ଓଡ଼ିଶା ସରକାର ଏମାନଙ୍କର ଦାବି ପ୍ରତି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛି ମଞ୍ଚ। ଏ କର୍ମଚାରୀମାନଙ୍କୁ ଓଡ଼ିଶା ସରକାର ଠିକା ପ୍ରଥାରୁ ନିବୃତ୍ତ କରି ନିୟମିତ ନିଯୁକ୍ତି ଦେବାକୁ ମଞ୍ଚ ଦାବି କରିଛି। ଜମୁଛି ମିନି ଶିବକାଶୀ ଭାବରେ ପରିଚିତ ଖୋର୍ଦ୍ଧା ଜିଲ୍ଲା ଜଟଣୀର ବାଣ ବଜାର। ଜଟଣୀ ବାଣ ବଜାରରେ ସୁଲଭ ମୂଲ୍ୟରେ ଓ ବିଭିନ୍ନ ପ୍ରକାରର ବାଣ ମହଜୁଦ ଥିବାରୁ ଗ୍ରାହକଙ୍କର ଭିଡ଼ ଜମିଛି। ଜଟଣୀ ଷଣ୍ଢପୁରଠାରେ ବାଣ ବଜାରରେ ଥିବା 47ଟି ଦୋକାନରେ ଭଳିକି ଭଳି ବାଣ ବିକ୍ରି ହେଉଛି। ଆଉ ବାଣ କିଣିବାକୁ ବିଭିନ୍ନ ଅଞ୍ଚଳରୁ ଗ୍ରାହକଙ୍କର ସୁଅ ଛୁଟିଛି। ସେପଟେ ବାଣର ମାନ ଓ ସୁରକ୍ଷା ଆଦିକୁ ଯାଞ୍ଚ କରାଯାଉଛି। କମିଶନରେଟ୍ ପୋଲିସ ସହିତ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏବଂ ଅଗ୍ନିଶମ ବାହିନୀର ଅଧିକାରୀ ସାମିଲ ଥିଲେ। କୌଣସି ପ୍ରକାରର ବେଆଇନ ବାଣ ବିକ୍ରି ହେଉନଥିବା ଯାଞ୍ଚ ହେଉଛି। 2 ବର୍ଷର କୋଭିଡ କଟକଣା ପରେ ଚଳିତ ବର୍ଷ ବାଣ ଫୁଟାଇ ଦୀପାବଳି ପାଳନ କରିବାକୁ ସବୁଠି ଉତ୍ସାହ।
ବର୍ତ୍ତମାନ ଆମେ ଜଟଣୀ ବାଣ ବଜାରରେ ଅଛୁ, ଯେଉଁଠିକି ପୌର ପରିଷଦ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ଷଣ୍ଢପୁରଠାରେ ବାଣର ବଜାର ଖୋଲାଯାଇଛି। ମୋଟ 47ଟି ଦୋକାନରେ ବାଣ ବିକ୍ରି ହେଉଛି। ଆପଣ ଦେଖିପାରୁଛନ୍ତି, ମିନି ଶିବକାଶୀ କୁହାଯାଉଥିବା ଜଟଣୀରେ ଏଥର ବାଣର ପସରା ମେଲିଛି। 2 ବର୍ଷର କୋଭିଡ କଟକଣା ପରେ ପୁଣି ଗ୍ରାହକ ସୁଅ ଛୁଟିଛି ଜଟଣୀ ବାଣ ବଜାରକୁ। ଆମେ ଅଛୁ ବ୍ୟବସାୟୀଙ୍କ ପାଖରେ, ପଚାରିବା ଯେ ଚଳିତ ବର୍ଷ ବ୍ୟବସାୟ କେମିତି ଦେଖୁଛନ୍ତି, ଯେହେତୁ ଟିକେ ଉଚ୍ଚା ରହିଛି ବାଣ ବୋଲି ଗ୍ରାହକମାନେ ମଧ୍ୟ ଅଭିଯୋଗ କରୁଛନ୍ତି।
ବ୍ୟବସାୟ ତ ଭଲ ଚାଲିଛି। ବାଣ ବି ରେଟ୍ ଟିକେ ଅଧିକା ଅଛି ଆଉ
ବାଣ ରେଟ୍ ଅଧିକା ରହିବାର କାରଣ କ'ଣ?
ରେଟ୍ ଅଧିକା ରହିବାର ପ୍ରଡକ୍ସନ୍ କମ୍ ଅଛି। ଆଉ ଆମେ ବି ସବୁ ସରକାରଙ୍କ ନିୟମାବଳୀ ମାନିକି କରୁଛୁ, ଗାଇଡ଼ଲାଇନ୍ସ। ଭେରାଇଟି ସବୁ ଛୋଟ ପିଲାଙ୍କ ଆଇଟମ୍ ଅଛି, ଗ୍ରୀନ୍ କ୍ରାକର ସବୁ, ସାପ, ଝୁରଝୁରି, ଚକ୍ରି, କୁମ୍ପି, ଦଉଡ଼ି, ରସି, ଫୁଲଝରି, ଏସବୁ ପ୍ରକାର ଆଇଟମ୍ ଅଛି।
ନିହାତି ଭାବରେ ଦେଖନ୍ତୁ, ବଜାରରେ ମହଜୁଦ ରହିଛି ବାଣ। ଛୋଟ ପିଲାଙ୍କର ବିଶେଷ କରି ବାଣ ମହଜୁଦ ରହିଛି। 5 ଟଙ୍କାରୁ ଆରମ୍ଭ କରି 5000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ବାଣ ରହୁଛି, ସର୍ଟ ରହୁଛି। ସ୍ଥାନୀୟ ବା ଯେଉଁ ଲୋକାଲ ବାଣ କୁହାଯାଉଛି, ସେସବୁ ବାଣକୁ ଏମାନେ ପ୍ରଶ୍ରୟ ଦେଇନାହାନ୍ତି, କେବଳ ଗ୍ରୀନ୍ କ୍ରାକର୍ସକୁ ଦେଇଛନ୍ତି। ଯେଭଳି ଭାବରେ ଶବ୍ଦ ପ୍ରଦୂଷଣ ଏବଂ ବାୟୁ ପ୍ରଦୂଷଣ ନ ହେବ, ତାକୁ ନେଇ ମଧ୍ୟ ସେମାନେ ଦୃଷ୍ଟି ଦେଇଛନ୍ତି। ଦେଖୁଛନ୍ତି, ଅନଲାଇନରେ ମଧ୍ୟ ପେମେଣ୍ଟ କରାଯାଉଛି। ଯେଉଁମାନେ ଗ୍ରାହକମାନେ ଆସୁଛନ୍ତି, ସେମାନେ ମଧ୍ୟ ସଚେତନ ହୋଇଛନ୍ତି ଯେ କିଭଳି ଭାବରେ ଏଥର ଦୀପାବଳିକି ସୁରୁଖୁରୁରେ ପାଳନ କରିବେ, ସେ ନେଇ ସେମାନେ ସଚେତନ ଅଛନ୍ତି। କ'ଣ କହିବେ ଭାଇ, କେଉଁଠୁ ଆସିଥିଲେ? ଏ ବାଣ କେତେ ଭେରାଇଟିର ଅଛି ଏଠି?
ବାଣ ତ ବହୁତ ଭେରାଇଟିର ଅଛି, ଭଲ ଲାଗୁଛି। ଆଉ ଏବେ ଲୋକ ନାହାନ୍ତି, ଲୋକ ଆସିବେ, ବେପାରୀ ଭଲ ହେବ।
ଆପଣ କେଉଁଠୁ ଆସିଥିଲେ?
ଚନ୍ଦକା।
ନିହାତି ଭାବରେ ଦେଖନ୍ତୁ, ଭୁବନେଶ୍ୱର ଚନ୍ଦକାରୁ ଭାଇ ଜଣେ ଆସିଥିଲେ ଏବଂ ବାଣ କିଣିବା ପାଇଁ ଜଟଣୀ ଆସିଛନ୍ତି। ଜଟଣୀ ବାଣ ବଜାରର ଯେଉଁ ମହତ୍ତ୍ୱ ରହିଛି, ଶିବକାଶୀରୁ ବାଣ ଆସିଥାଏ ଏବଂ କେବଳ ଗ୍ରୀନ୍ କ୍ରାକର୍ସ ହିଁ ଏଠି ବିକ୍ରି ହୋଇଥାଏ। ସୁଲଭ ଦରରେ ବାଣ ଲୋକମାନେ ନିଜ ନିଜ ମନପସନ୍ଦର ବାଛି ନେଇଥାନ୍ତି, ନିଜ ପରିବାର ସହିତ ମଧ୍ୟ ଆସିଥାନ୍ତି। ବାଣ ବଜାରରେ ବେଳକୁ ବେଳ ଭିଡ଼ ବଢ଼ୁଛି। ବିଳମ୍ବିତ ରାତି ପର୍ଯ୍ୟନ୍ତ ବାଣ ଫୁଟିବ। ଯେହେତୁ ଗ୍ରହଣ ପଡ଼ୁଛି ଏବଂ ସୋମବାର ଦିନ ବାଣ ଫୁଟା କରାଯିବ, ଦୀପାବଳି ପାଳନ କରାଯିବ, ତାକୁ ନେଇ ମଧ୍ୟ ଉତ୍ସାହ ଭରି ରହିଛି। କ'ଣ କହିବ, ଯେଉଁ ବାଣ ବ୍ୟବସାୟୀମାନେ ଆସୁଛନ୍ତି କିଣିବା ପାଇଁ, କେମିତି କ'ଣ ଭେରାଇଟିର ସବୁ ବାଣ ଅଛି?
ବିଭିନ୍ନ ପ୍ରକାର ବାଣ ଅଛି ଭେରାଇଟିର, ଯେମିତି କହିବାକୁ ଗଲେ ଛୋଟ ପିଲାଙ୍କର କୁମ୍ପି ହେଉ, ଘଡ଼ି ହେଉ, ଆକାଶ ଛତା ହେଉ କି ଆମ ସାପ ବାଣ ହେଉ କି ରକେଟ୍ ହେଉ, ବିଭିନ୍ନ ପ୍ରକାର ବାଣ ଅଛି। ଆପଣ ଯାହା ଡିମାଣ୍ଡ କରିବେ।
ନିହାତି ଭାବରେ ଦେଖନ୍ତୁ, ମୁଁ ଦେଖିବାକୁ ଚାହିଁବି ଯେ ଛୋଟ ପିଲାଙ୍କର ବାଣ ବିଶେଷ କରି ରଖାଯାଇଛି। ଯେଉଁ ରସି ବାଣ କୁହନ୍ତୁ କିମ୍ବା ଚକ୍ରି ବାଣ କୁହନ୍ତୁ, ଏସବୁ ବାଣ କେବଳ ଛୋଟ ପିଲା କିଭଳି ଭାବରେ ସୁରକ୍ଷିତ ଭାବରେ ଦୀପାବଳି ପାଳନ କରିପାରିବେ ଏବଂ ସୁରକ୍ଷିତ ଭାବରେ ବିନା ପ୍ରଦୂଷଣରେ ବାଣ ଫୁଟାଯିବ ଏବଂ ଦୀପାବଳି ପାଳନ କରାଯିବ, ତାକୁ ଦୃଷ୍ଟିରେ ଦିଆଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ପୋଲିସ ବିଭାଗ ପକ୍ଷରୁ ଏବଂ ପ୍ରଦୂଷଣ ବିଭାଗ ପକ୍ଷରୁ ଯାଞ୍ଚ କରାଯାଇଛି ବାଣ ବଜାରକୁ। ଏଇଭଳି ଭାବରେ 47ଟି ଦୋକାନ ଖୋଲାଯାଇଛି। ସୁଲଭ ଦରରେ ବାଣ ବିକ୍ରି କରାଯାଉଛି ଜଟଣୀରେ। କିଭଳି ଭାବରେ ଲୋକମାନେ ଆସିବେ ଏବଂ ଗ୍ରାହକମାନେ ଉଚିତ ଦରରେ ଜଟଣୀରୁ ବାଣ କିଣି ନେଇଯିବେ। ଜଟଣୀ ବାଣ ବଜାରରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। ଆଜି ଧନତେରାସ। ଦୀପାବଳି ପୂର୍ବ ଦିନ ପଡ଼ିଥାଏ ଧନତେରାସ। କୁହାଯାଏ, ଧନତେରାସରେ ସୁନା କିମ୍ବା ରୂପା କିଣି ଆଣିଲେ ଘରକୁ ସୁଖ ଏବଂ ସମୃଦ୍ଧି ଆସିଥାଏ। ଆଗରୁ ଓଡ଼ିଶା ପରମ୍ପରାରେ ଅକ୍ଷୟ ତୃତୀୟାରେ ସୁନା କିମ୍ବା ରୂପା କିଣିଲେ ସମୃଦ୍ଧି ଆସିଥାଏ ବୋଲି ବିଶ୍ୱାସ ରହିଛି। ଏବେ କିନ୍ତୁ ଗତ କିଛି ବର୍ଷ ହେଲା ଧନତେରାସକୁ ବି ଶୁଭ ଦିନ ବୋଲି ବିବେଚନା କରାଯାଉଛି। ଲୋକେ ଅଧିକ ସୁନା କିଣିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି। ଧନତେରାସ ଏବଂ ଅକ୍ଷୟ ତୃତୀୟା ଭଳି ପୂର୍ବରୁ ଲୋକଙ୍କର ସୁନା ଏବଂ ରୂପା କିଣିବା ପ୍ରତି ଆଗ୍ରହ ବଢ଼ୁଛି। ଆଉ ଏଥିପାଇଁ ସୁନା ଦୋକାନୀଙ୍କର ପକ୍ଷରୁ ଲୋଭନୀୟ ବିଜ୍ଞାପନ ଓ ଅଫର ବି ଦିଆଯାଉଛି। ଆଉ ଲୋକମାନେ ସୁନା ଦୋକାନକୁ ଆସି ବିଭିନ୍ନ ରକମର ସୁନା ଅଳଙ୍କାର, ରୂପା ଅଳଙ୍କାର କିଣି ନେଉଥିବା ଦେଖିବାକୁ ମିଳୁଛି।
ଦୀପୋତ୍ସବ ପାଇଁ ସଜେଇ ହେଉଛି ଅଯୋଧ୍ୟା। ଚଳିତ ବର୍ଷ ଦୀପାବଳିରେ 17 ଲକ୍ଷ ଦୀପ ଜଳାଇବାକୁ ପ୍ରସ୍ତୁତି କରାଯାଇଛି। ଆଜି ସନ୍ଧ୍ୟାରେ ଦୀପ ଆଲୁଅରେ ଆଲୋକିତ ହେବ ଅଯୋଧ୍ୟାର 40ଟି ଘାଟ। ଏ କାର୍ଯ୍ୟକ୍ରମରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିରାଜମାନ ଭଗବାନ ଶ୍ରୀ ରାମଲଲାଙ୍କର ଦର୍ଶନ କରିବା ସହିତ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିବେ ପ୍ରଧାନମନ୍ତ୍ରୀ। ଏହା ସହିତ ଭଗବାନ ଶ୍ରୀରାମଙ୍କର ପ୍ରତୀକାତ୍ମକ ରାଜ୍ୟାଭିଷେକ ମଧ୍ୟ କରିବେ। ଆଉ ଏହାପରେ ଦୀପୋତ୍ସବର ଆରମ୍ଭ କରିବେ ପ୍ରଧାନମନ୍ତ୍ରୀ। ସରଜୁ ନଦୀର ନୂଆ ଘାଟରେ 3D holographic projection mapping show ମାଧ୍ୟମରେ ମୋଦି ଚଳିତ ଆଳତୀ ଦର୍ଶନ କରିବେ। ଗତବର୍ଷ 32ଟି ଘାଟରେ ଦୀପ ଲଗାଯାଇଥିବା ବେଳେ ଚଳିତ ବର୍ଷ 40ଟି ଘାଟରେ ଦୀପ ଲଗାଇବା ପାଇଁ ପ୍ରସ୍ତୁତି ଚାଲିଛି। 17 ଲକ୍ଷ ଦୀପ ଜଳାଇବାକୁ 35,000 ଲିଟର ସୋରିଷ ତେଲ ବ୍ୟବହାର କରାଯିବ। ଏହି କାମରେ ନିୟୋଜିତ ହେବେ 22,000 ସ୍ୱେଚ୍ଛାସେବୀ। ଏହା ସହିତ ଯୋଡ଼ି ହେବ ଏକ ନୂଆ ଅଧ୍ୟାୟ। 17 ଲକ୍ଷ ଦୀପ ଜାଳି ସୃଷ୍ଟି କରାଯିବ ନୂଆ ବିଶ୍ୱ ରେକର୍ଡ। ଦୀପାବଳି ପାଇଁ ସ୍ୱତନ୍ତ୍ର ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ରାମଙ୍କ ଉପରେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋର ମଧ୍ୟ ଆୟୋଜନ କରାଯାଇଛି। ଅଯୋଧ୍ୟାର ବିଭିନ୍ନ ସ୍ଥାନରେ କଳାକାରଙ୍କ ଦ୍ୱାରା ଲୋକ ସଂସ୍କୃତି ଏବଂ ପରମ୍ପରାର ଝଲକ ବି ଦେଖିବାକୁ ମିଳିବ। ଭାରତ ପାକିସ୍ତାନ ସୀମାରେ ଦୀପାବଳି ପାଳିଛନ୍ତି ଭାରତୀୟ ସେନାର ଯବାନ। ଏ ଦୃଶ୍ୟ ହେଉଛି ଜାମ୍ମୁ କାଶ୍ମୀରର ଅଖନୁର ସେକ୍ଟର। ଅଖନୁର ସେକ୍ଟର ପୁରା ଏଲ୍ଓସିକୁ ଲାଗି ରହିଛି ଏବଂ ଏଠାରେ ଭାରତୀୟ ଯବାନମାନେ ବଡ଼ ଧୁମଧାମରେ ପାଳନ କରୁଛନ୍ତି ଦୀପାବଳି। ଯେମିତି ଘରେ ସମସ୍ତେ ଲକ୍ଷ୍ମୀଙ୍କୁ ପୂଜା କରି ଦୀପାବଳି ମନାଇଥାନ୍ତି, ସେହିପରି ଯବାନମାନେ ମନ୍ଦିରରେ ଭଜନ କୀର୍ତ୍ତନ କରି ଦୀପାବଳି ପାଳନ କରିଛନ୍ତି। ପ୍ରତ୍ୟେକ ଦିନ ଯବାନ ମନ୍ଦିର ଆସିଥାନ୍ତି, କିନ୍ତୁ ଦୀପାବଳି ହେତୁ ଯବାନଙ୍କ ପାଇଁ ଏ ଦିନ ବେଶ ମହତ୍ତ୍ୱ ରଖିଛି। ଆଲୋକର ପର୍ବ ଦୀପାବଳି ଖୁସିର ପର୍ବ। ଆଉ ଏହି ସମୟରେ ସମସ୍ତେ ପରସ୍ପରକୁ ଦୀପାବଳି ମିଠେଇ ଖୁଆଇ ମନାଉଛନ୍ତି ଦୀପାବଳି। ଯେ ଯବାନମାନେ ଦେଶର ଫରୱାର୍ଡ ପୋଷ୍ଟ ଗୁଡ଼ିକରେ ଥାଇ ବି ଦିନ ରାତି ଏକ କରି ଦେଶକୁ ସୁରକ୍ଷା ପ୍ରଦାନ କରିଥାନ୍ତି। ଗୋଟିଏ ଲକ୍ଷ୍ୟ ଥାଏ ଯବାନଙ୍କର, ଦେଶକୁ କିପରି କୌଣସି ଶତ୍ରୁ ପ୍ରବେଶ କରିପାରିବେ ନାହିଁ। ଏହି ଯବାନଙ୍କ ପାଇଁ ଆମେ ଦେଶବାସୀ ଶାନ୍ତିରେ ଦୀପାବଳି ପାଳନ କରିଥାଉ। ଦୀପାବଳି ହେଉ କି ହୋଲି, ଏ ଯବାନମାନେ ଦେଶର ସୀମାରେ ନିଜ ଡ୍ୟୁଟିରେ ଥାଇ ସବୁବେଳେ ସବୁକୁ ମନରେ ନେଇ ଘରଠାରୁ ଦୂରରେ ରହି ଦୀପାବଳି ପାଳନ କରିଥାନ୍ତି। ଏଥର ବାଣ ଫୁଟାଇ, ଦୀପ ଜାଳି, ମିଠା ଖୁଆଇ ଆଲୋକର ପର୍ବ ପାଳନ କରୁଛନ୍ତି ସମସ୍ତେ। ଆସିବା ପରବର୍ତ୍ତୀ ଖବରକୁ। ଆନ୍ଧ୍ରପ୍ରଦେଶ ବିଜୟୱାଡ଼ାରେ ବାଣ ବଜାରରେ ବଡ଼ ଦୁର୍ଘଟଣା। ବାଣ ବଜାରରେ ନିଆଁ ଲାଗିବା ପରେ ବିସ୍ଫୋରଣରେ 2 ଜଣଙ୍କର ମୃତ୍ୟୁ ଘଟିଛି। ଅତି କମ୍ରେ ଦୁଇଟି ବିସ୍ଫୋରଣରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ପ୍ରାଥମିକ ତଦନ୍ତରେ ସୂଚନା ମିଳିଛି। ବିଜୟୱାଡ଼ାର ଜିମଖାନା ସହରରେ ଏକ ବାଣ ଦୋକାନରେ ଏହି ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି।
Every shop had a drum of water and drums of sand, and also they also had fire extinguishers. And in fact, a picket of two fire constables, firemen were also posted here with handheld fire extinguishers, and a police picket was also posted here, because of which they responded immediately and they took care that the fire did not spread to other shops here.
ଆଲୋକର ପର୍ବ ଦୀପାବଳି, ଆଉ ବଜାରରେ ଦୀପ ପାଇଁ ଜମିଛି ମାହୋଲ। ଦୀପଠାରୁ ଆରମ୍ଭ କରି ବାଣ କିଣିବାକୁ ଦୋକାନରେ ଗହଳି ଲାଗୁଛି। ବିଭିନ୍ନ ରକମର, ବିଭିନ୍ନ ଡିଜାଇନର, ବିଭିନ୍ନ ରଙ୍ଗର ଦୀପ କିଣି ନେଉଛନ୍ତି ଲୋକେ। ଦୀପାବଳି ଅବସରରେ ବିଶେଷ କରି ମାଟି ଦୀପର ଚାହିଦା ଅଧିକ ରହିଥାଏ। 2 ବର୍ଷ ହେଲା ହାତ ବାନ୍ଧି ବସିଥିବା ଦୀପ କାରିଗର ଏଥର ଦୀପାବଳିକୁ ନେଇ ଭଲ ରୋଜଗାର କରିବା ଆଶାରେ ଅଛନ୍ତି।
ଦୀପାବଳିରେ ରହିଥାଏ ମାଟି ଦୀପର ଆକର୍ଷଣ। ବଜାରରେ ଅନେକ ସୌଖିନ ଦୀପ ଥିଲେ ବି ମାଟି ଦୀପ ଚାହିଦା ଆଜି ବି ରହିଛି। ବୌଦ୍ଧ ଏନ୍ଏସି ଅନ୍ତର୍ଗତ ମାଉଲସିଙ୍ଗା ଗାଁରେ କୁମ୍ଭାର ସାହିରେ ଏବେ ଦୀପ ନିର୍ମାଣକୁ ନେଇ ପୁରା ଅଞ୍ଚଳ ଚଳଚଞ୍ଚଳ। ଛୋଟ ଦୀପଠାରୁ ଆରମ୍ଭ କରି ବଡ଼ ଦୀପ ତିଆରି ଚାଲିଛି। ଭଳିକି ଭଳି ମାଟି ଦୀପ। ବର୍ଷରେ ଦୁଇଥର ଦୀପାବଳି ଓ ଶିବରାତ୍ରି ସମୟରେ ମାଟି ଦୀପର ଆବଶ୍ୟକତା ଅଧିକ ଦେଖିବାକୁ ମିଳେ। ଏ ବର୍ଷ ଦୀପାବଳିରେ ଭଲ ଦି ପଇସା ରୋଜଗାର କରିବାର ଆଶାରେ ଅଛନ୍ତି ଦୀପ କାରିଗର। ମାଉଲସିଙ୍ଗା ଗାଁରେ ଆଗରୁ 20ରୁ ଅଧିକ କୁମ୍ଭକାର ପରିବାର ଦୀପ ତିଆରି କରି ପରିବାର ଚଳାଉଥିଲେ। ହେଲେ ବଜାରକୁ ଚାଇନା ଦୀପ ଆସିବା ପରେ ବେପାର ଆଗ ପରି ନଥିବା ଅଭିଯୋଗ କରିଛନ୍ତି କୁମ୍ଭକାର ପରିବାର।
2 ବର୍ଷ ହେଲା କରୋନା ମହାମାରୀ ଯୋଗୁଁ ଆମେ ଦୀପ ବିକ୍ରି କରିପାରୁନାହୁଁ। କିନ୍ତୁ ଏ ବର୍ଷ ଆଶା କରୁଛୁ ଦୀପାବଳିରେ ଭଲ ବିକ୍ରି ହେବ ବୋଲିକି। ହେଲେ ଭଗବାନଙ୍କର କୃପାରୁ କେମିତି ବିକ୍ରି ହେବ, ସେଇଟା ଆମେ ଆଶା ବାନ୍ଧି ବସିଛୁ ଘରେ।
ଏ ଚାଇନାର ଯେନ୍ ଦୀପ ଗୁଡ଼ାକ ଆସିଗଲା, ଆମ ପିଲାମାନେ ସେଇଟା ଦେଖି ଆର୍ ଟିକେ କାମ କରବାର ଇଚ୍ଛା କରୁନି, ସେମାନେ ବାହାରକୁ କାମ କରି ପଛେ ପଳାଉଛନ୍, ଏଇଟା କରବାନି। ମାଟିର ଚାହିଦା ହେଲା ମଧ୍ୟ କମିଗଲାଣି। ଯଦି ସରକାରୀ ସହାୟତା ମିଳନ୍ତା ବୋଲେ ଗଲା ଆମ ପିଲାମାନେ କୌଣସି ଇଏ କରି ଉପକୃତ ହେଇପାରିବେ।
ସୁବର୍ଣ୍ଣପୁର ଜିଲ୍ଲାର କୁମ୍ଭାରପଡ଼ାରେ କାରିଗରଙ୍କ ହାତକୁ ତର ନାହିଁ। ପୁରା ପରିବାର ଲାଗିଛନ୍ତି ଦୀପ ତିଆରିରେ। ଧାଡ଼ି ଧାଡ଼ି ଶୁଖା ହୋଇଛି ମାଟି ଦୀପ, ଆଉ ଏହାକୁ ପୋଡ଼ାଯାଇ ବଜାରରେ ବିକ୍ରି ପାଇଁ ପଠାଯାଉଛି। ଦୀପାବଳି ଆସିଲେ ଏହି ସମ୍ପ୍ରଦାୟର ଲୋକେ ଭଲ ଦି ପଇସା ରୋଜଗାର କରିଥାନ୍ତି ମାଟି ଦୀପ ତିଆରି କରି। ତେବେ ଦୀର୍ଘ 2 ବର୍ଷ କାଳ କରୋନା କଟକଣା ଯୋଗୁଁ କୁମ୍ଭକାର ପରିବାରମାନେ ଦୀପ ବିକ୍ରି କରିନପାରି ନାହିଁ ନଥିବା ଅସୁବିଧା ଭୋଗିଥିବା ବେଳେ ଚଳିତ ବର୍ଷ ଭଲ ବେପାରର ଆଶା ରଖିଛନ୍ତି।
ରୋଜଗାରଟା ବୋଲି କରୁଛୁଁ, କିନ୍ତୁ ଆମକୁ ଏଥିରେ ଗଭର୍ଣ୍ଣମେଣ୍ଟ କିଛି କିଛି ଯଦି ସହାୟତା ଦେଲେ ଆମେ ଆର୍ ଦୁଇ ପଇସା ଇନକମ୍ କରିପାରତୁ। ଏଥିରେ ମାଟି ବି ନାଇଁ ମିଲବାର୍, ଝାଣ୍ଟି କାଠ କିଛି ନାଇଁ ମିଲବାର୍, ଆର୍ ମାର୍କେଟରେ ବିକ୍ରି ଭାଞ୍ଜିରି ଟିକେ ମାନ୍ଦା ହଉଛି। ଆମର ପରିଶ୍ରମକେ ଚାହିଁଲା ବେଲକେ କିଛି ଲାଭ ନାଇଁ ମିଲବାର୍। ଆମର ରୋଜଗାରଟା ବୋଲି କରବାକେ ପଡୁଛି ଆମକୁ।
ମାଟି ଦୀପ ହିଁ ପ୍ରକୃତରେ ସବୁଥିର୍ ଲାଗି ଭଲ୍, ଆଉ ସେଟା ଆମର ପୂର୍ବପୁରୁଷ ବି ମାଟି ଦୀପ ବ୍ୟବହାର କରୁଥିଲେ, ଆଉ ସେ ପରମ୍ପରା ଆଜି ତାରିଖରେ ବି ଆମେ ବଜାୟ ରଖିଛୁ। ଆଉ ଆମେ ଆମର ଦୀପାବଳି ମହୋତ୍ସବରେ ଦୀପ ବ୍ୟବହାର କରବାର୍ ଲାଗି ମାଟି ଦୀପ ବଜାରରୁ କିଣି ସାରିଛୁ।
ଆଧୁନିକ ଯୁଗରେ ଏବେ ଜାଗା ମାଡ଼ି ବସିଲାଣି ଚାଇନା ସାମଗ୍ରୀ। ତା ଭିତରେ ଦୀପାବଳିରେ ମାଟି ଦୀପ କିନ୍ତୁ ସ୍ଥିତି ବଜାୟ ରଖିବାକୁ ସଂଘର୍ଷ କରୁଛି। ଏହି ମାଟି ଦୀପ ତିଆରି କରି କୌଳିକ ବୃତ୍ତି ବଞ୍ଚାଇ ରଖିଥିବା କୁମ୍ଭକାରଙ୍କୁ ସରକାରୀ ପ୍ରୋତ୍ସାହନ ପାଇଁ ଦାବି ହୋଇଛି। ବୌଦ୍ଧରୁ ଶାଶ୍ୱତ ଦାସ ଏବଂ ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ବାଲେଶ୍ୱରରେ ଫୁଟିଲା ଗୁଳି। ମୋତିଗଞ୍ଜରେ କମଲ ଦାସ ନାମକ ଜଣେ ଯୁବକଙ୍କୁ ଗୁଳିମାଡ଼ ହୋଇଛି। ଗୁରୁତର ଅବସ୍ଥାରେ କମଲକୁ ଚିକିତ୍ସା ପାଇଁ ପ୍ରଥମେ ବାଲେଶ୍ୱର ଏବଂ ପରେ କଟକ ସ୍ଥାନାନ୍ତର କରାଯାଇଛି। ଗୁଳିକାଣ୍ଡର କାରଣ ସ୍ପଷ୍ଟ ହୋଇନଥିବା ବେଳେ ସୁଜଲ ଚୌଧୁରୀ ନାମକ ବ୍ୟକ୍ତି ଗୁଳିମାଡ଼ରେ ସମ୍ପୃକ୍ତ ଥିବା କୁହାଯାଉଛି। ତେବେ ଘଟଣା ପରେ ଅଭିଯୁକ୍ତ ଫେରାର ହୋଇଯାଇଛି। ଖବର ପାଇ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଆସନ୍ତାକାଲି ଦୀପାବଳି। ଦୀପାବଳି ଅବସରରେ ଲାଲଚାନ୍ଦ ଜୁଏଲର ତରଫରୁ ସମସ୍ତଙ୍କୁ ଶୁଭେଚ୍ଛାର ବାର୍ତ୍ତା ଦିଆଯାଇଛି। ଲାଲଚାନ୍ଦ ଜୁଏଲର୍ସର ମୁଖ୍ୟ ଏକ ଭିଡିଓ ବାର୍ତ୍ତା ମାଧ୍ୟମରେ ସମସ୍ତଙ୍କୁ ଦୀପାବଳିର ଶୁଭେଚ୍ଛା ଜଣାଇଛନ୍ତି।
ସମସ୍ତ ଓଡ଼ିଶାବାସୀଙ୍କୁ ଧନତେରସ ଆଉ ଦୀପାବଳିର ଅନେକ ଶୁଭକାମନା। କୋଭିଡ ପରେ ଏହା ପ୍ରଥମ ଦୀପାବଳି। ମୁଁ ଆଶା କରୁଛି ଦୀପାବଳି ସମସ୍ତଙ୍କ ପାଇଁ ଆନନ୍ଦମୟ ହଉ। ଦୀପାବଳି ପାଳନ ଅବସରରେ ସାବଧାନ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଧନ୍ୟବାଦ, ନମସ୍କାର।
ଅନେକ ଶୁଭେଚ୍ଛା ଜଣାଯାଇଛି। ଲାଲଚାନ୍ଦ ଜୁଏଲର୍ସର ମୁଖ୍ୟ ଏକ ଭିଡିଓ ବାର୍ତ୍ତା ଜାରି କରି ସମସ୍ତଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଜଣାଇଛନ୍ତି।
ଧନତେରସ ଆଉ ଦୀପାବଳିର ଅନେକ ଶୁଭକାମନା। କୋଭିଡ ପରେ ଏହା ପ୍ରଥମ ଦୀପାବଳି। ମୁଁ ଆଶା କରୁଛି ଦୀପାବଳି ସମସ୍ତଙ୍କ ପାଇଁ ଆନନ୍ଦମୟ ହଉ। ଦୀପାବଳି ପାଳନ ଅବସରରେ ସାବଧାନ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଧନ୍ୟବାଦ, ନମସ୍କାର।
ଶିଳ୍ପ କାରଖାନାରୁ ନିର୍ଗତ ବର୍ଜ୍ୟବସ୍ତୁକୁ ସିମେଣ୍ଟ ଉତ୍ପାଦନରେ ବ୍ୟବହାର କରାଯିବ। ଏହା ସହିତ ନିର୍ମାଣ କାର୍ଯ୍ୟର ଗୁଣବତ୍ତାକୁ ପରୀକ୍ଷଣ କରାଯିବ। ଓଡ଼ିଶାରେ ଥିବା steel plant, aluminium plant, filterisation ପ୍ଲାଣ୍ଟର ବର୍ଜ୍ୟବସ୍ତୁରୁ ସିମେଣ୍ଟ ତିଆରି ହେବ। ଥର୍ମାଲ ପାୱାର ପ୍ଲାଣ୍ଟରୁ ବାହାରୁଥିବା ଫ୍ଲାଇ ଆସ୍, ଆଲୁମିନିୟମ କମ୍ପ୍ଲେକ୍ସରୁ ରେଡମଗ୍, ଜିପ୍ସମ୍, ଷ୍ଟିଲ୍ ପ୍ଲାଣ୍ଟରୁ ବାହାରୁଥିବା ସ୍ଲଗ୍ ଭଳି ୱେଷ୍ଟ ମ୍ୟାଟେରିଆଲରୁ ସିମେଣ୍ଟ ତିଆରି ହେବ। ଓଡ଼ିଶାରେ 14ଟି ସିମେଣ୍ଟ ପ୍ଲାଣ୍ଟ ଅଛି। ଆଗକୁ ଆହୁରି ସିମେଣ୍ଟ ପ୍ଲାଣ୍ଟ ହେବ। ତେବେ ୱେଷ୍ଟ ମ୍ୟାଟେରିଆଲରୁ କିପରି ସିମେଣ୍ଟ ତିଆରି ହୋଇପାରିବ ସେ ନେଇ ରିସର୍ଚ୍ଚ ଚାଲିଛି।
ଡେଫିନେଟଲି ଓଡ଼ିଶା ଏବଂ ଇଷ୍ଟର୍ଣ୍ଣ ଇଣ୍ଡିଆର ସବୁ ଷ୍ଟେଟ୍ସ ମାନଙ୍କୁ ହେଲ୍ପ କରିବ। ଆଉ ରାଜ୍ୟ ସରକାରଙ୍କ ତରଫରୁ 1 ଏକର ଲ୍ୟାଣ୍ଡ ସେମାନଙ୍କୁ ଯୋଗାଇ ଦିଆଯାଇଛି ଏବଂ ଦେଢ଼ ବର୍ଷ ଭିତରେ ସେମାନେ ତାଙ୍କର ରିସର୍ଚ୍ଚ ଲ୍ୟାବ୍ ଏଠି ଏଷ୍ଟାବ୍ଲିଶ କରିବେ। ବିଭିନ୍ନ ରାଜ୍ୟ ସରକାର, ଇଷ୍ଟର୍ଣ୍ଣ ଇଣ୍ଡିଆ, ନର୍ଥ ଇଷ୍ଟ ଷ୍ଟେଟ୍ ମାନେ ମଧ୍ୟ ତାଙ୍କ ସାମ୍ପଲ୍ ଏଠି ପଠେଇକି ସେମାନେ ଟେଷ୍ଟ କରିପାରିବେ। ତେଣୁ ଏନ୍ସିବିର ଏଇ ଯେଉଁ ଏଷ୍ଟାବ୍ଲିଶମେଣ୍ଟ ହେଲା ପରେ ଡେଫିନେଟଲି କନଷ୍ଟ୍ରକ୍ସନ୍ ସେକ୍ଟରରେ କ୍ୱାଲିଟି କଣ୍ଟ୍ରୋଲ ଆଉ କ୍ୱାଲିଟି ମ୍ୟାଟେରିଆଲ ୟୁଜ୍ ହେବ, ସେଟା ସମସ୍ତେ ତାର ହେଲ୍ପ ନେଇପାରିବେ।
ଆପଣମାନଙ୍କର